କିଶୋର ସାରଙ୍କ ବିଷୟରେ କ'ଣ ଟିକେ କହିବେ?
ସାରଙ୍କ ବିଷୟରେ କ'ଣ ତ କହିଲେ କଥା ସରିବ ତାଙ୍କର।
ଏତେ ମାତ୍ରାରେ କଳାକାରମାନେ ଯୋଗ ଦେଇଛନ୍ତି ମାନେ।
ହଁ, ଗୋଟେ କଳାକାରମାନଙ୍କର ଗୋଟେ ମୋତେ ଲାଗୁଛି ଯେମିତି କଳା ଦିବସ ହେଇଯିବ। କିଶୋର ସାର୍ ଯେତିକି କଳାକାରମାନେ ସେ ଯେତିକି ଦେଇ ଯାଇଛନ୍ତି, ଏବେ ବି ବର୍ତ୍ତମାନ ସେ ଯେତିକି ନାଟକ ଅଛି ତାଙ୍କ ପାଖରେ, ତାକୁ ଧୋଇ ଶୁଖେଇ ଖାଇଲେ ବି ବହୁତ କଳାକାର ବଞ୍ଚିବେ ଆରାମସେ। ଆଉ ତାଙ୍କ ପୁଅ ଆଶୁତୋଷ ମହାପାତ୍ର, ତାଙ୍କୁ କୁହାଯିବ ସେ ଯୋଗ ଜଗନ୍ମା, ପ୍ରକୃତ ବାପାର ସେ ପ୍ରକୃତ ପୁଅ। ତାଙ୍କର ସେ ଯେତିକି ତାଙ୍କ ଜୀବନ ଷ୍ଟ୍ରଗଲ୍ କରିଛନ୍ତି, ଗୋଡ଼ ହରାଇଲେ, ତାପରେ ବି ଯାତ୍ରା ସେ କରୁଛନ୍ତି ଆମ କଳାକାରମାନଙ୍କୁ ବଞ୍ଚେଇବା ପାଇଁ, କଳାକାରମାନଙ୍କୁ ଭଲରେ ଚଳାଇବା ପାଇଁ, କଳାକାରମାନଙ୍କର ସମ୍ମାନ ବଢ଼ାଇବା ପାଇଁ। ତାଙ୍କୁ ମୋର କୋଟି କୋଟି ପ୍ରଣାମ।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ସୁଖ ଦୁଃଖ ଭରା ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ। ଆଉ ମୁଁ କହିବା କଥା ହେଉଛି, ସେଦିନ ଚାଲିଥିଲା ଇଞ୍ଜିନିୟର କିଶୋର ମହାପାତ୍ର ସାର୍ଙ୍କର ଦ୍ୱାଦଶ କର୍ମ। ସେଥିରେ ରାଧା ମ୍ୟାଡ଼ାମ୍ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଆଶୁ ସାର୍, ଆଶୁତୋଷ ମହାପାତ୍ର ସାର୍ ତାଙ୍କୁ ବହୁତ ଆଶ୍ୱାସନା ଦେଇ ତାଙ୍କୁ ସୁସ୍ଥ ତ କରେଇଥିଲେ। କିନ୍ତୁ ସେଦିନର ଯେଉଁ ଖରା, ସେଦିନର ଯେଉଁ ଗରମ, ତାର ପ୍ରଭାବ ସବୁ କଳାକାର ସମସ୍ତଙ୍କ ଉପରେ ପଡ଼ିଥିଲା। ହଠାତ୍ ଏମିତି ମାନେ ହଠାତ୍ ଦେଖିଲା ବେଳକୁ ଆଶୁ ସାର୍, ଆଶୁତୋଷ ମହାପାତ୍ର ସାର୍ ନିଜେ ମଧ୍ୟ ତାର ଶିକାର ହେଲେ। ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ଏମିତି ଅସୁସ୍ଥ ହେଲେ ଯେ ସମସ୍ତେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ହେଲା ତାଙ୍କର ଆଉ କୁଆଡ଼େ ତାଙ୍କୁ ନେଇକରି ଯାଉଛନ୍ତି ଗାଡ଼ିରେ। ହଠାତ୍ ସେ ମାନେ ଗାଡ଼ିରେ ଦେଖନ୍ତୁ, ହଠାତ୍ ସେ ଗାଡ଼ିରେ ବସିଛନ୍ତି ଆଉ ଗାଡ଼ିରେ ନେଇକରି ତାଙ୍କୁ କୁଆଡ଼େ ଯାଉଛନ୍ତି, ମେଡ଼ିକାଲ ନେଇକରି ଯାଉଛନ୍ତି, କ'ଣ ହେଉଛି ଚାଲନ୍ତୁ ସମ୍ପୂର୍ଣ୍ଣ ଘଟଣା ଦେଖିବା। କିଏ କିଏ କଳାକାର ଆସିଥିଲେ, ଚାଲନ୍ତୁ ସମ୍ପୂର୍ଣ୍ଣ ଘଟଣାଟି ଆମେ ଦେଖିବା। କେଉଁ କେଉଁ କଳାକାର ଆସିଥିଲେ, କିଏ କିଏ ଆସିଥିଲେ, ସମସ୍ତଙ୍କୁ ଚାଲନ୍ତୁ ଦେଖା କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମନୋଜ, ମନୋଜ।
କି ଭଲ, ମୁଁ ଦେଖିନଥିଲି।
କିଶୋର ସାର୍, ଆସନ୍ତୁ ଟିକେ ଆପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହେଲେ ଠିକ୍ ଅଛି ଦର୍ଶକ ବନ୍ଧୁ, ଟିକେ ଶୁଣିବା ଭାଇଙ୍କ ମୁହଁରୁ। ଭାଇ ବହୁତ ମାତ୍ରାରେ ଆସିଲା ବେଳକୁ କାନ୍ଦୁଛନ୍ତି, କ'ଣ କହିବେ ସାର୍ଙ୍କ ବିଷୟରେ? ଆଉ ତ କିଛି କହିବା ପରିସ୍ଥିତିରେ ନାହାନ୍ତି ଯେ ସାର୍ ଆମ ଗହଣରେ ଆଉ ନାହାନ୍ତି। ଆଉ
ଡ୍ୟାଡିଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତ କିଛି ବି ଜାଣିନି। ଆଉ ଆଜି ଯଦି ମୁଁ କିଛି ବି ଅଂଶରେ କଳାର କିଛି ହେଇଥାନ୍ତି, ସିଏ ହେଉଛନ୍ତି ମୋ ଗୁରୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ସିଏ ହେଉଛନ୍ତି ମୋ ଗୁରୁ। ମୋତେ ଆଜି ଆଙ୍ଗୁଠି ଧରିକି କଳା ଶିଖେଇଛନ୍ତି। ଆଉ ଆଣ୍ଠୁଆ ବସେଇକି ଏଇ ଡାଇଲଗଟା ତୁ ଡୋମିନେଟ୍ କରିପାରିଲୁନି, ଏଇ ପ୍ରାଣାୟାମ କରେ। ସେ ସତରେ ମୋ ପାଇଁ ଆଜି ତ ଓଡ଼ିଶା ଗୋଟେ ନୂତନ ଯାତ୍ରାର ଚିନ୍ତାଧାରାର ଗୋଟେ ଦିଗ୍ବିଜୟୀ ଗୋଟେ ଚିରନ୍ତନ ସତ୍ୟକୁ ଆମେ ହରେଇ ଦେଇଛେ ଯେ ପିତାମହ ଭୀଷ୍ମ କହିଲେ ଯାତ୍ରା ଜଗତରେ ଅତ୍ୟୁକ୍ତି ହେବନି। ପିତାମହ ଭୀଷ୍ମ। ମୁଁ କ'ଣ କହିବି? ମୁଁ ଛୋଟିଆ ଲୋକଟେ। ଆଜି ଯାହା ମୁଁ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ପାଇଁ ମୋର କିଛି ଗୋଟେ ଅସ୍ତିତ୍ୱ ନାହିଁ। ମୁଁ ଆଉ କିଛି ଅଧିକ କହିପାରିବିନି। ଜୟ ଜଗନ୍ନାଥ।
ତାହେଲେ ଠିକ୍ ଅଛି, ଗୋଟେ ଦର୍ଶକ ବନ୍ଧୁ।
ମୁଁ କହିବି ନାହିଁ, କହିବା ମୋର ବନ୍ଦ ହେଇଯାଇଛି।
ତଥାପି ଟିକେ ନାକୁ ଦର୍ଶକ ବନ୍ଧୁ ଅପେକ୍ଷା କରିଛନ୍ତି।
ଏତିକି କହୁଛି ଯେ ଓଡ଼ିଶାରେ ଗୋଟେ ମହାନ ନାଟ୍ୟକାରକୁ ହରେଇ ବସିଲା, ଏଇଟା ଭାରି ଦୁଃଖର ବିଷୟ। ଆଉ କିଛି କହିପାରିବିନି। ତାଙ୍କ ଲାଗି ମୁଁ
ଏଇ ନନା କିଛି କହିବା ପରିସ୍ଥିତି ନାହାନ୍ତି। ଟିକେ ଆମ ନନାଙ୍କୁ ପଚାରିବା।
ମୁଁ ତ କିଶୋର ସାରଙ୍କ ପାଖରେ ମୋତେ ସେ ଭିଲିଆନ ବି କରିଛନ୍ତି ପାର୍ବତୀଙ୍କ ନାଟରେ, ଆଉ ମାରିଦେଲେ ଠିକ୍ ହେଉନି। ଆଉ ଭିଲିଆନ ବୋଲି ମୋତେ କହ ଦେଢ଼ ସ୍ୱାମୀ ତୁମକୁ ବାହାଇ ଭୁଲ ହେଲା, ବେଦୀ ଭାଙ୍ଗିଥିଲେ ମଙ୍ଗନ ଦିନ, ଏକ ବୁଧିଆନା ଅଛନ୍ତି, ବହୁ ବହୁ ନାଟକ ତାଙ୍କ। ସିଏ ତ ଅମାୟିକ ଲୋକ। ତାଙ୍କ ବିଷୟରେ ମୁଁ ଖାଲି ସିଏ ମୋତେ ଯେଉଁଦିନ ପେନ୍ସନ୍ ପାଇଁ ଯିବେ, ମୋତେ ଘରୁ ଡାକିବେ, ଆମ ଘର ସାମପୁର ଗାଁକୁ ଯାଆନ୍ତି, ମୋତେ ସିଏ ଡାକନ୍ତି ଖାଇବା। ଆଉ ମୁଁ କିଛି କହିପାରିବି ତାଙ୍କ ବିଷୟରେ? ଏତିକି ତା ଆତ୍ମା ସଦ୍ଗତି ହେଉ, ଏତିକି ଠାକୁରଙ୍କର ପ୍ରାର୍ଥନା, ଆଉ କିଛି।
ସେ କଥା ପଚାର, ମୁଁ ଏ କଥା କହିଥିଲି। ମୁଁ କହିଲି ସେ କୋଉ ପଟେ ଗଳିକି କୁଆଡ଼େ ଯାଉଥିଲ ବୁଲି ବୁଲି?
ନା, ଆମେ ରେଡିଓ ଛକରେ ପହଞ୍ଚିଲୁ। ରେଡ଼ିଓ ଛକରେ ପହଞ୍ଚିଲା ଆଉ ମୁଁ ଘର କଲେଜ କଥା
ରେଡିଓ ଛକ କାହିଁ? ଝାଳ।
ସାରଙ୍କ ବିଷୟରେ କ'ଣ କହିବି? ଯେ ଜନ୍ମଦାତା, ଯେ ଆମକୁ ଜନ୍ମ କରିଛନ୍ତି, ତାଙ୍କ ବିଷୟରେ କହିବା ତ ବାହୁଲ୍ୟ ଯେ ତାଙ୍କ ସୃଷ୍ଟିରେ ଆମେ ସବୁ ଛିଡ଼ା ହେଇଛୁ। ଆଜି ସେ ଚାଲିଗଲେ, କିନ୍ତୁ ଯେଉଁଦିନ ସେ ସାର୍ ଯେଉଁଦିନ ଚାଲିଗଲେ, ସେଇଦିନ ରାତିରେ ଆମେ ତାଙ୍କ ନାଟକ କରୁଥିଲୁ। ଶେଷ ନାଟକ ତାଙ୍କର ଥିଲା ଭୁଲି ଯା ଯାହା ଭୁଲ ହେଇଛି। ସେ ନାଟକ ଆମେ ପରିବେଶ କରୁଛୁ। ରାତି ସାରା ମୁଁ ଖାଲି ସେ ନାଟକରେ କାନ୍ଦିଥାଏ ଯେ ସାର୍ କଥା ମନେ ପଡ଼ୁଥାଏ। ସେ ଯେଉଁ କହନ୍ତି, ଆମେ ବେଳେବେଳେ ମନେ ଅଛି ତୁଳସୀ ଶେଷ ଯାଆନ୍ତି ଯେ ଛୁଆ ଆଜି ଫିଷ୍ଟି କରିବା କହନ୍ତିନି, ଆଣି କେତେ କେତେ ଅଛ ନା 8 ଜଣ ନା 8 ଜଣ 3 କିଲୋ ମଟନ ହେଇଯିବ ନା? ହଁ ହେଇଯିବ ନା। ମୋତେ ସବୁ ସିନା ପିସ୍ ଦେବ। ଲାଷ୍ଟକୁ ଆସି 2 ପିସ୍ ନେଇକି ଯାଆନ୍ତି, ଖଣ୍ଡେ ଖାଇକି ଆଉ ଖଣ୍ଡେ ସନା ବାବୁକୁ ଦିଅନ୍ତି। ମୋର ସେ କଥା ମନେ ପଡ଼ିଲା ଯେ ବାପା ଆଉ ମିଳିବେନି, ହେଲା କି ସେ ବାପା ଚାଲିଗଲେ। ତେଣୁ ତାଙ୍କ ବିଷୟରେ କ'ଣ କହିବି? ସେ ତ ମାନେ ନାଟ୍ୟକାର ନୁହନ୍ତି, ମାନେ ବାପା, ଯାତ୍ରା ଜଗତ ପାଇଁ ଜଣେ ବାପା। ବାପା ଚାଲିଗଲେ ଯାତ୍ରା ଜଗତରୁ। ଅନ୍ତ ସାର ଯାଇଥିଲେ, ପୁଣି କିଶୋର ସାର୍ ଚାଲିଗଲେ ଗୋଟେ ପିଢ଼ି। ଆଉ ସେ ଦୁଃଖରେ ଆଉ କ'ଣ କହିବି? ବାପା ତ ଚାଲିଗଲେ।
ଭାଇ ଜୁଆରେ।
ସେ ମନ ଯିବ।
ଓଡ଼ିଶା ଯାତ୍ରା ଜଗତର ଏକ ବରିଷ୍ଠ ବଳିଷ୍ଠ ନାମ, ଖାଲି ନାମ ନୁହେଁ, ସେ ଗୋଟେ ଅନୁଷ୍ଠାନ। ଓଡ଼ିଶା ଯାତ୍ରା ଜଗତକୁ ଆଧୁନିକତାର ପ୍ରବେଶ କରାଇଥିବା ଲୋକ ହେଉଛନ୍ତି ଇଞ୍ଜିନିୟର କିଶୋର ମହାପାତ୍ର। ମୁଁ ଯେତେବେଳେ ଯାତ୍ରା ଜଗତରେ ଏଣ୍ଟ୍ରି କଲି, ତା ପୂର୍ବରୁ ଅନେକ ଗୁଡ଼ିଏ କିଶୋର ସାର୍ଙ୍କର, କିଶୋର ମହାପାତ୍ରଙ୍କର ନାଟକ ଡ୍ରାମା କରିଥିଲି। ତାପରେ ଯେତେବେଳେ ମୁଁ ତାଙ୍କର ସୁପୁତ୍ର, ମୋର ଭଗବାନ, ମୋର ଗୁରୁ ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ସହିତ କାମ କରିବାର ସୁଯୋଗ ପାଇଲି, ମୁଁ ତାଙ୍କରି ନିର୍ଦ୍ଦେଶରେ ପ୍ରଥମେ ଯାଇଥିଲି କିଶୋର ମହାପାତ୍ରଙ୍କ ସହିତ, ମୋର ଡାଡି ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ସହିତ ଗୋଟେ ଛୋଟ ପାଟିରେ ନାଟକ କରିବା ପାଇଁ। ସେଠିକାର ଅନୁଭୂତି ନିଆରା। ସେ ବ୍ୟକ୍ତିତ୍ୱ ବୋଧେ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଏମିତିଆ ଜଣେ ବ୍ୟକ୍ତିତ୍ୱ ଜନ୍ମ ହେବେ ନାହିଁ। ଏକାଧାରରେ ଜଣେ ଦକ୍ଷ ଇଞ୍ଜିନିୟର, ଜଣେ ସୁସାହିତ୍ୟିକ, କବି, ଲେଖକ, ନାଟ୍ୟକାର ଏବଂ ସବୁପରେ ଗୋଟିଏ ଶବ୍ଦରେ ତାକୁ ବ୍ୟାଖ୍ୟା କରିବା, ସେ ହେଉଛନ୍ତି ଜଣେ ନୀରବ ସାଧକ।
ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆଜି ସ୍ମୃତିଚାରଣ ସଭାରେ ଭାଗ ନେବା ପାଇଁ ଏବଂ
ତାଙ୍କ ଅବର୍ତ୍ତମାନରେ ତାଙ୍କୁ
ଆଉ ବେଦୀ ଭାଙ୍ଗିଦେଲି ମଙ୍ଗନ। ଆଉ ସେଇଦିନ ମୁଁ ବର୍ତ୍ତମାନ ସେଇ ଲୋକଙ୍କୁ ହସେଇବାରେ ଲାଗିଛି ଯେ ମୁଁ ଜାଣିନି, ଏପର୍ଯ୍ୟନ୍ତ କରିଚାଲିଛି, ମୁଁ ହାସ୍ୟ ଅଭିନେତା କି କ'ଣ, ମୁଁ ଏପର୍ଯ୍ୟନ୍ତ ଜାଣିନି ମୁଁ କ'ଣ କରୁଛି। ତାଙ୍କରି ଲେଖାଟା ମୁଁ ଏପର୍ଯ୍ୟନ୍ତ ପାଉନି। ଆଉ ସେ ଚାଲିଗଲା ପରେ ମୁଁ ଭାବୁଛି ଯେ ଓଡ଼ିଶାରେ ଗୋଟେ ମହାନ ନାଟ୍ୟକାରଙ୍କୁ ହରେଇ ବସିଲା। ଆଉ ଅଧିକ କିଛି କହିବି ହବ। ଜଗନ୍ନାଥ।
ଆୟୋଜନ କରାଯାଇଛି। ତାଙ୍କର ଏକମାତ୍ର କରୁନନ୍ଦନ ଶ୍ରୀଯୁକ୍ତ ଆଶୁତୋଷ ମହାପାତ୍ର ମହୋଦୟ, ସିଏ ଆଜି ତାଙ୍କ ବାପାଙ୍କୁ ତା କେବେ ଦେଖିପାରିବେନି, କିନ୍ତୁ ସେଇଠି ସେ ଦେଖିବେ ଯେତେବେଳେ କଳାକାରମାନଙ୍କୁ ଦେଖିବେ, ଯେତେବେଳେ ଯୋଉ କଳାକାରଟି ତାଙ୍କ ଭିତରେ ଯେତେବେଳେ ସେ ଫୁର୍ସତ ପାଉଥିବେ, ନିଶ୍ଚୟ ଯେତେବେଳେ ଯାତ୍ରା କଥା ମନେ ପଡ଼ିବ ଏବଂ ତାଙ୍କ ପରିବାର ବର୍ଗର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ, ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜ୍ୱାଇଁ, ଭଣଜା, ଭାଣିଜୀ, ପରିବାର ସମସ୍ତ ବନ୍ଧୁବାନ୍ଧବଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ହେ ଜଗତ, ଆପଣମାନଙ୍କୁ ନିମିତ୍ତ ପ୍ରାର୍ଥନା କରୁଛି। ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ମୁଖ୍ୟଧାରା ଧନ୍ୟବାଦ।
ଆମେ ତିଆରି କରି ରଖିଥିବୁ, ଯେଉଁମାନେ ତାଙ୍କୁ ଭଲ ପାଇବାର ହୃଦୟରେ ଜାଗା ଦେଇଛନ୍ତି, ସେ ଫଟୋଟାକୁ, ହସ ହସ ମୁଖ ଫଟୋଟାକୁ ଆପଣ ଆପଣଙ୍କ କ୍ଲବ ହଉ କି ସାଂସ୍କୃତିକ ଅନୁଷ୍ଠାନ ହଉ, ସବୁ ଜାଗାରେ ନେଇ ମାରିବା ପାଇଁ ମୁଁ ଆଜି କଥା ଦେଉଛି। ମୋ ନମ୍ବର ଆପଣମାନେ ଯେଉଁ ଆଶୁ ସାର୍ଙ୍କୁ ଫୋନ୍ କରନ୍ତୁ, ଯେକୌଣସି କଳାକାର ପାଇଯିବେ। ମୋ ଠାରୁ ଆପଣ କଲେକ୍ଟ କରିବେ, ନହେଲେ ଆଶୁ ସାର୍ଙ୍କଠୁ କଲେକ୍ଟ କରିବେ। ସବୁ ମୋ ବନ୍ଧୁଙ୍କ ପାଖରେ ଥୁଆ ହେଇଥିବ। ଆପଣମାନଙ୍କୁ ଧନ୍ୟବାଦ।
ନମସ୍କାର। ଆପଣ କେତେବେଳେ ଭିତରେ ବସିକିରି ଇଏ କରୁଛନ୍ତି?
ସମସ୍ତେ ଚାଲନ୍ତୁ, ଖାଇକିରି ଯିବେ। କୁନି।
ରୋଗ ହେଇଯାଇଥାନ୍ତା, ଆଉ ସେଠି ବଞ୍ଚିଗଲା ସାର୍ଙ୍କ ଆଶୀର୍ବାଦ ଯୋଗୁଁ।
ଗେଟଅପରେ ଯାହା ଦେଖାଯିବ, ନନ୍ଦା ଭିଲିଆନଟା।
ମୁଁ ସେଇଠି କହି ବାଟରେ ଯେ ନ ବେଲୁନ ଗାଡ଼ି, ବେଲୁନ ଗାଡ଼ି, ବେଲୁନ ଗାଡ଼ି।
ସିଟ୍ଟା ଇଏ କରିଦିଅନ୍ତୁ, ଶୋଇପଡ଼ନ୍ତୁ, ସିଟ୍ଟା ସିଟ୍ କରିଦିଅନ୍ତୁ।